ଆଜି ଆମେ ବିଶେଷ କରି ଅନୁଗୁଳ ଜିଲ୍ଲା ଉପରେ ଆମେ କିଛି କଥା ରଖିବୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ଆଉ ଖଣି ପ୍ରଭାବିତ ଜିଲ୍ଲା ଏବଂ ଦେଶର ଗୋଟେ ଅତ୍ୟନ୍ତ ପ୍ରଦୂଷିତ ଅଞ୍ଚଳ ବା ଗୋଟେ କ୍ରିଟିକାଲି ପଲ୍ୟୁଟେଡ଼୍ ଅଞ୍ଚଳ ଭାବରେ ଜଣାଶୁଣା। ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ 380ରୁ ମଧ୍ୟ ଅଧିକ ଏବଂ କୋଇଲା ଖଣି ଯୋଗୁଁ ଅନୁଗୁଳ ଜିଲ୍ଲାରେ ଆପଣମାନେ ଜାଣନ୍ତି ଯେ ତାଲଚେର କୋଇଲା ଖଣି ଅଛି ଏବଂ ନିକଟରେ ଛେଣ୍ଡିପଦାରେ ନାଲକୋ, ଜିନ୍ଦଲ, ସିଙ୍ଗରାଣୀ ଏମିତି ପାଖାପାଖି 5-6ଟି କୋଇଲା ଖଣି ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ହେଇଛି, ଯାହାଫଳରେ ଆମର ଗ୍ରାଉଣ୍ଡ ୱାଟରର ସ୍ତର ମଧ୍ୟ ବହୁତ ତଳକୁ ଖସିଯାଇଛି ଏବଂ ବ୍ୟାପକ ଜଙ୍ଗଲ କଟା ଏଇ କିଛି ବର୍ଷ ଭିତରେ ହେଇଛି। ବ୍ୟାପକ ଶିଳ୍ପାୟନ ଏବଂ ଖଣି ଖାଦାନ ଯୋଗୁଁ ଅନୁଗୁଳ ଜିଲ୍ଲାରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 20 ଲକ୍ଷ ଗଛ କଟାଯାଇଛି ଏବଂ ରିସେଣ୍ଟଲି ଏଇ ଡବଲ ଇଞ୍ଜିନ୍ ସରକାର ଆସିବା ଭିତରେ ଏଇ 2 ବର୍ଷ ଭିତରେ ପାଖାପାଖି 5 ଲକ୍ଷ ଗଛ ଆ ଭିତରେ କଟା ହେଇଛି। ଏବଂ ଆପଣ ଜାଣିଥିବେ ଯେ ଶିମିଳିପାଳ ଆଉ ସାତକୋଶିଆ ୱାଇଲ୍ଡ ଲାଇଫ୍ କରିଡର ଯେଉଁଟାକୁ ଆମେ କହୁଛେ, ସେଇଟା ଏହି ମ୍ୟାସିଭ୍ କୋଇଲା ଖଣି ହେବା ଫଳରେ ଏବଂ ବ୍ୟାପକ ଜଙ୍ଗଲ କଟା ହେବା ଫଳରେ ବହୁତ ଭାବରେ ଏହି ଯେଉଁ କରିଡର, ଯେଉଁଟା ଆମର ବ୍ୟାଘ୍ର ପ୍ରକଳ୍ପ ପାଇଁ ଆପଣ ସାତକୋଶିଆ ଜାଣିଥିବେ, ଶିମିଳିପାଳ ବି ଜାଣିଥିବେ, ବହୁତ ଭାବରେ ପ୍ରଭାବିତ ହେଇଛି। ଏବଂ ହ୍ୟୁମାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ଆମ ଜିଲ୍ଲାରେ ବହୁତ ଅଧିକ। ଆପଣମାନେ ପ୍ରତ୍ୟେକ ଦିନ ଖବର, ପ୍ରତ୍ୟେକ ସପ୍ତାହରେ ଆପଣ ଦେଖୁଥିବେ ଯେ ହାତୀ କାହାକୁ ମାରିଛି, ନହେଲେ ହାତୀକୁ କିଏ ମାରିଛି। ଏମିତି ଭାବରେ ହାତୀ ମଣିଷଙ୍କର ଯଦି ମୃତ୍ୟୁକୁ ହିସାବକୁ ନେବା, 2025-26 ମସିହାରେ ପାଖାପାଖି 13 ଜଣ ମଣିଷଙ୍କର ମୃତ୍ୟୁ ହେଇଛି ଏବଂ ହାତୀ ମୃତ୍ୟୁ ତ ଗଲା 5 ବର୍ଷ ଭିତରେ ପାଖାପାଖି 1000 ପାଖାପାଖି ହାତୀ ମରିଛନ୍ତି। ଏବଂ ପ୍ରତ୍ୟେକ ଦିନ ଆମ ଅଞ୍ଚଳରେ, ଆମ ଅନୁଗୁଳ ଜିଲ୍ଲାରେ 15,000 ମାନେ କୋଇଲା ବୋଝେଇ ଗାଡ଼ି, ଲୁହା ପଥର ବୋଝେଇ ଗାଡ଼ି ଏବଂ ଅନ୍ୟାନ୍ୟ ଭାରିଯାନ ଆଉ ପାଉଁଶ ଲୋଡ଼େଡ଼ ଭେହିକିଲ୍ସ ସାଧାରଣ ଆମେ ଯେଉଁମାନେ ସାଧାରଣ ଲୋକମାନେ ଯେଉଁ ଯାତାୟାତ କରୁଥିବା ରାସ୍ତାରେ ଚଳପ୍ରଚଳ ହେଉଛି ପ୍ରତ୍ୟେକ ଦିନ 15,000 ଭେହିକିଲ୍ସ ଏବଂ ତା ଯୋଗୁଁ ବ୍ୟାପକ ପରିବେଶ ପ୍ରଦୂଷିତ ହେଉଛି ଏବଂ ଟ୍ରାଫିକ୍ ସମସ୍ୟା ବହୁତ ଅଧିକ ହେଉଛି। ଏବଂ ଏଇ କଥା କହିଲା ପରେ ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ କହିବାକୁ ଚାହିଁବି ଯେ ଛେଣ୍ଡିପଦା ଅଞ୍ଚଳରେ ବା ବିଶେଷ କରି ଆମ ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଗୋଟେ ଶିଳ୍ପ ସଂସ୍ଥା ଆପଣମାନେ ଜାଣନ୍ତି। ସେ 1990 ମସିହାରୁ ଆମ ଓଡ଼ିଶାରେ ତା'ର ବ୍ୟବସାୟ ଆରମ୍ଭ କରିଛି ଏବଂ ବିଶେଷ କରି ଆମ ଜିଲ୍ଲାରେ ଛେଣ୍ଡିପଦାରେ ତା'ର ଯେଉଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ସେ 2006 ମସିହାରେ ତା'ର ଜମି ଅଧିଗ୍ରହଣଠୁ ନେଇକରି ବାକି କାର୍ଯ୍ୟ ଷ୍ଟାର୍ଟ କରିଛି ଏବଂ 2013 ମସିହାରେ ତାଙ୍କର ଷ୍ଟିଲ୍ ଆଉ ପାୱାର ପ୍ରଡକ୍ସନ୍ ଆରମ୍ଭ ହୋଇଛି 2013 ମସିହାରୁ। ତେଣୁ ଜିନ୍ଦଲ ଯେତେବେଳେ ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ବା ଷ୍ଟିଲ୍ ଆଉ ପାୱାର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମ ଅଞ୍ଚଳବାସୀଙ୍କୁ ସେ ବହୁତ ବହୁତ ସ୍ୱପ୍ନ ଦେଖେଇଥିଲେ, ଯେମିତି ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବେ, ଆମର ଯେଉଁ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି ତାକୁ ଅତ୍ୟନ୍ତ ଉନ୍ନତମାନର କରିବେ ଏବଂ ବହୁତ କିଛି ମାନେ ଅଞ୍ଚଳର ପରିବେଶକୁ ମାନେ ଯେଉଁ ପରିବେଶକୁ ସୁଧାରିବା କାର୍ଯ୍ୟ କରିବେ ଏବଂ ଯୁବକମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଦେଇକରି ତାଙ୍କୁ ନିଯୁକ୍ତି ମଧ୍ୟ ଦେବେ।
ତେଣୁ ଏଇଭଳି କଥା କହିବା ଫଳରେ ଆମ ଅଞ୍ଚଳବାସୀ ମାନେ ତାଙ୍କୁ ଯେଉଁ ଜମି, ଚାଷ ଜମି, ହଜାର ହଜାର ଏକର ଚାଷ ଜମି ତାଙ୍କୁ ଟେକି ଦେଇଥିଲେ। ଏବଂ ବଡ଼ ଦୁଃଖ ଆଉ କ୍ଷୋଭର ସହିତ କହିବି ମୁଁ ଯେ ଜିନ୍ଦଲ କମ୍ପାନୀ, JSPL company ଆଜିକୁ ତା'ର ପ୍ରଡକ୍ସନ୍ ଆରମ୍ଭ କରିବାର 2007ରୁ ଆଜିକି ଯଦି 26 ମସିହାକୁ ହିସାବ କରିବା, ପାଖାପାଖି 19 ବର୍ଷ ହେଇଗଲା। ଏବଂ 2013ରୁ ତା'ର ଯେଉଁ ପ୍ରଡକ୍ସନ୍ ଆରମ୍ଭ ହେଇଛି, ଇଏ ପାଖାପାଖି 13 ବର୍ଷ ହେଇଗଲା। ଏଇ 13 ବର୍ଷ ଭିତରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଆହୁରି ଚାରୋଟି କୋଇଲା ଖଣି ହାତେଇଛି ଏବଂ ତିନୋଟି କୋଇଲା ଖଣି ଉତ୍କଳ B1, B2, C ର ଖଣି କାର୍ଯ୍ୟ ଗଲା 2 ବର୍ଷ ହେଲା ସେ ଆରମ୍ଭ କରିଦେଇଛି। ଏବଂ ଜିନ୍ଦଲ କମ୍ପାନୀର ଯେଉଁ ବ୍ୟାପକ ପ୍ରଦୂଷଣ, ହଜାର ହଜାର ଟନ୍ର ବାହାରୁଛି ଫ୍ଲାଇଆସ୍ ଏବଂ ସେଇ ଫ୍ଲାଇଆସ୍ ପାଇଁ ସେ ବିଧିବଦ୍ଧ ଭାବରେ କୌଣସି ପାଉଁଶ ପୋଖରୀ କରିନାହାନ୍ତି, ଯେଉଁଟାକି ଆପଣ ଦେଖିବେ ନାଲକୋ ପାଉଁଶ ପୋଖରୀ କରିଛି, NTPC ପାଉଁଶ ପୋଖରୀ କରିଛି, କିନ୍ତୁ ଜିନ୍ଦଲ କୌଣସି ପାଉଁଶ ପୋଖରୀ କରିନାହିଁ। ଯାହାଫଳରେ ସେଇ ପାଉଁଶ ଆଖପାଖ ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ କରୁଛି। ଏବଂ ଆପଣମାନେ ଦେଖିବେ ଯେ ଆମ ଅଞ୍ଚଳରେ ଲୋକମାନେ କିଡ଼ନୀ ଜନିତ ରୋଗ, ହାର୍ଟ ଏବଂ ଲଙ୍ଗସ୍, ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଆପଣ ଯଦି ତା'ର ଗୋଟେ ସର୍ଭେ କରିବେ, ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ତା'ର ଗୋଟେ ଗଭୀର ପ୍ରଭାବ ପଡ଼ୁଛି। ଏବଂ ତା'ର ଗୋଟେ CGP plant ଅଛି, ସେଇ CGP ପ୍ଲାଣ୍ଟରୁ carbon dioxide, carbon monoxide, ammonia ଭଳିଆ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯେଉଁଟାକି ଆଖପାଖ ଅଞ୍ଚଳବାସୀଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ଏବଂ ତା'ର ଯେଉଁ ବର୍ଜ୍ୟ ପାଣି, ଯେଉଁ ପାଣିଟା ସେ ଆମର ପାଖ ଆଖ ୱାଟର ବଡ଼ିଜ୍ ବା ବନ୍ଧ, ପୋଖରୀ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ନାଳ ଅଛି, ନଈ ଅଛି, ସେ ତା ଦେହକୁ ଛାଡ଼ିବା ଫଳରେ 2025 ମସିହାରେ ଆମର ଗୋଟେ MIPରେ ଯେଉଁ SHG groups ମାନେ ମାଛ ଚାଷ କରୁଥିଲେ, ସେଇ ଶହ ଶହ କୁଇଣ୍ଟାଲ ମାଛ ମଧ୍ୟ ମରିଯାଇଥିଲେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା'ର ସାମ୍ପୁଲ ନେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାର୍ବଜନୀନ କଲା ନାହିଁ। ମୁଁ ଏତେ କଥା କହିବାର ମୂଳ କଥାକୁ ମୁଁ ଆସିବି ଯେ ନବୀନ ଜିନ୍ଦଲ, ଯିଏ JSPL କମ୍ପାନୀର ମାଲିକ, ସେ ଆମ ଅଞ୍ଚଳର ତାଙ୍କର ଯେତିକି ଜମି ଦରକାର ତାଠୁ ଡବଲ ଜମି ନେଇଛନ୍ତି, ମାନେ ହଡ଼ପ କରିଛନ୍ତି, ଯେଉଁଟାକୁ ମୁଁ କହିବି ସେ ଜଣେ ଜମି ଚୋର। ଏବଂ କୋଇଲା ଆପଣମାନେ କେତେ ଜାଣିଥିବେ ମୁଁ କହିପାରୁନି, ନବୀନ ଜିନ୍ଦଲଙ୍କ ନାଁରେ CBI ଗୋଟେ କେସ୍ କରିଛି ଦିଲ୍ଲୀ କୋର୍ଟରେ, ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବଂ 778ଟି ସେ ଡକୁମେଣ୍ଟ ପ୍ଲେସ୍ କରିଛି। ମୁଁ ରଖିଛି, ଆପଣମାନେ ଏଇଟା ମୁଁ ପବ୍ଲିକ୍ ଡୋମେନ୍ରୁ କାଢ଼ିଛି, ୟାକୁ ଆପଣମାନେ ମଧ୍ୟ ପାଇଯିବେ। ଲକ୍ଷେ ପୃଷ୍ଠାର ଚାର୍ଜସିଟ୍ CBI ଦାଖଲ କରିଛି, 778ଟି ପ୍ରମାଣ ସେ ପେଶ କରିଛି କୋର୍ଟରେ, ଡକୁମେଣ୍ଟ ଅଫ୍ ପ୍ରୁଫ୍, ଏବଂ 238 ଜଣଙ୍କର ସେ ସାକ୍ଷ୍ୟ ନେଇଛି। ମାନେ CBI ଦ୍ୱାରା ଜଣେ ମାନେ ଆଲିଗେସନ୍ ତାଙ୍କ ଉପରେ ଯେଉଁ ଆସିଛି, ଏଇଟା ଗୋଟେ ଅତ୍ୟନ୍ତ ଗଭୀର କଥା, ଗମ୍ଭୀର କଥା। ଏବଂ ଏଇ କଥାକୁ ମୁଁ ନେଇକରି ମୁଁ ଆମ ଅଞ୍ଚଳ କଥା କହୁଛି ଯେ ନବୀନ ଜିନ୍ଦଲ ଯେଉଁ ଜଣେ ତାଙ୍କ ନାଁରେ ଯେଉଁ କେସ୍ ହେଇଛି, ସେଟା ହେଉଛି 420 ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁ ଆକ୍ଟ ଅଛି, 420ର କେସ୍ ଲାଗିଛି। ଏବଂ କ୍ରିମିନାଲ ଏଟା କ'ଣ ସେଟା ଅଛି, ବହୁତ ଗୁଡ଼େ, ମୁଁ ସେଇଟା ଆପଣଙ୍କୁ ଅତ୍ୟନ୍ତ ମାନେ ଲିଗାଲ ଇଏକୁ ଯାଉନି, ଆପଣଙ୍କୁ ମୁଁ ଡିଟେଲ୍ସ ଦେବି, ଆପଣଙ୍କୁ ଦେଇଦେବି ମୁଁ ଆପଣଙ୍କୁ ଇଏଟା। ତେଣୁ ଏଇଭଳି ବହୁତ ଗୁଡ଼ିଏ ସିରିୟସ୍ ଦଫାରେ ତାଙ୍କ ନାଁରେ କେସ୍ ହେଇଛି ଏବଂ ସେଇ ଲୋକ ଆମ ଅଞ୍ଚଳର ଜମିକୁ ଚୋରି କରିଛନ୍ତି, ଆମ ଅଞ୍ଚଳର ପାଣିକୁ ଚୋରି କରିଛନ୍ତି। ସମଲ ବ୍ୟାରେଜର ପାଣି ଯେଉଁଟା ଚାଷ ପାଇଁକା ବ୍ୟବହାର ହେବା କଥା, ସେ ହଜାର ହଜାର କ୍ୟୁସେକ୍ର ଜଳ ନିଜ ବ୍ୟବହାର ପାଇଁ ନେଉଛନ୍ତି ଏବଂ ଗ୍ରାଉଣ୍ଡ ୱାଟରକୁ ଆମର ଚୋରି କରୁଛନ୍ତି ଏବଂ ଆମର ଜଙ୍ଗଲକୁ ସେ ଚୋରି କରିଛନ୍ତି। ନିକଟରେ ଯେଉଁ ମୋନେଟ୍ ପ୍ଲାଣ୍ଟକୁ ସେ ଟେକ୍ ଓଭର କରିଛନ୍ତି, ଶ୍ରୀଭୂମି ବୋଲି ସେଇ ପାୱାର ପ୍ଲାଣ୍ଟର ନାଁ ଚେଞ୍ଜ କରିକିରି ସେ ଯେଉଁ ଟେକ୍ ଓଭର କରିଛନ୍ତି, ତା ଭିତରେ 18 ହେକ୍ଟର ଜଙ୍ଗଲ ଜମି ଅଛି, ତାକୁ ମଧ୍ୟ ବେଆଇନ ଭାବରେ ତା ଉପରେ କନଷ୍ଟ୍ରକ୍ସନ୍ କାମ ସେ କରିଛନ୍ତି। ଏବଂ ବଡ଼ କଥା ହେଲା, ମୁଁ ଆଜି ଯେଉଁଥିପାଇଁ ଆପଣମାନଙ୍କୁ ଡାକିଛି ଯେ CSR ପାଣ୍ଠି, ଯେଉଁଟା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଯେଉଁ ପାଣ୍ଠି 658 କୋଟି ଟଙ୍କା ସେ ଜିନ୍ଦଲ ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଟା ହରିୟାଣାର ସୋନିପଥରେ ଅଛି, ଏପଟେ ଜେଏସ୍ପିଏଲ୍ର ମୁଖ୍ୟ ହିସାବରେ ସେ ଆପ୍ରୁଭ୍ କରିଛନ୍ତି ଏବଂ ସେପଟେ ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟିର ଚାନ୍ସେଲର ଭାବରେ ସେ 658 କୋଟି ଟଙ୍କା, 658 କୋଟି 92 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ଅନୁଗୁଳର ପିକ୍ଚର ଦେଲି, ଆମ ଅଞ୍ଚଳ କେତେ ମାତ୍ରାରେ ପ୍ରଦୂଷିତ, କେତେ ମାତ୍ରାରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ଏବଂ ତାଙ୍କର ଆର୍ଥିକ ବ୍ୟବସ୍ଥା, ଯେଉଁଟା ସେମାନେ ପନିପରିବା ଚାଷ କରିକିରି ଗୁଜୁରାଣ ମେଣ୍ଟାନ୍ତି, ଆମର ଚାଷ ଜମିକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ତାଙ୍କର ପ୍ରଦୂଷିତ ଜଳ ପାଉଁଶ ଆମ ଚାଷ ଜମିରେ ମାଡ଼ିବା ଫଳରେ। ତେଣୁ ଏଇଭଳି ବ୍ୟବସ୍ଥା ଭିତରେ ଆମେ ଅଞ୍ଚଳବାସୀ ବାସ କରୁଥିଲା ବେଳେ ସିଏ ଆମର ସିଏସ୍ଆର୍ ମାନେ ଫଣ୍ଡକୁ, ଯେଉଁଟା ଆମ ଅଞ୍ଚଳର ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରିଙ୍କିଂ ୱାଟର ପାଇଁ ଖର୍ଚ୍ଚ ହେବା କଥା, ସେ ତାକୁ ନେଇକରି ତାଙ୍କ ନିଜ ୟୁନିଭର୍ସିଟିରେ ଯେଉଁଟା ବେପାର କରୁଛନ୍ତି, ସେ ଗୋଟେ ବ୍ୟବସାୟ କରୁଛନ୍ତି ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଥିରେ କି ଆପଣ ଆର୍ଟ୍ସ ପାଠ, ଯେଉଁଟା ଲିବରାଲ ଆର୍ଟ୍ସ ବୋଲି ତାଙ୍କର ଗୋଟେ କୋର୍ସ ଅଛି, ବର୍ଷକୁ ସେଥିରେ 10 ଲକ୍ଷ ଟଙ୍କା ଗୋଟେ ପିଲା ଖର୍ଚ୍ଚ କରିବ। ମାନେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସାୟ ଭିତ୍ତିକ କଥା। ଏବଂ ଯେଉଁ କିଛି ସେ କରୁଥିଲେ ସିଏସ୍ଆର୍ କାର୍ଯ୍ୟ, ଟିକରପଡ଼ାର ଯେଉଁ ବିସ୍ଥାପିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଥିଲେ, ତାକୁ ବନ୍ଦ କରିଦେଇଛନ୍ତି। ଆଖପାଖରେ ଯେଉଁ କିଛି ଅର୍ଫାନେଜ୍ ଥିଲା, ଓଲ୍ଡ ଏଜ୍ ହୋମ୍ ଥିଲା, ସେଥିରେ ଯେଉଁ କିଛି ସାହାଯ୍ୟ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ଏବଂ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ସ ମାନଙ୍କୁ ସେ ଇକୋନୋମିକାଲି ତାଙ୍କୁ ଟିକେ ଅପଲିଫ୍ଟ କରିବେ ବୋଲି ଯେଉଁ ଖର୍ଚ୍ଚ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ନବୀନ ଜିନ୍ଦଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ସେ ଟୋଟାଲ ମେସିନାରୀକୁ ବର୍ତ୍ତମାନ ପ୍ରଭାବିତ କରିକିରି ଆମ ଅଞ୍ଚଳବାସୀକୁ ସେ ପ୍ରତାରିତ କରିଛନ୍ତି। ଆମ ଅଞ୍ଚଳବାସୀଙ୍କୁ ସେ ଯେଉଁ କହିଥିଲେ ଯେ ମୁଁ ନିଯୁକ୍ତି ଦେବି, ଆଜି ଜିନ୍ଦଲରେ, ଜେଏସ୍ପିଏଲ୍ରେ 95 ଭାଗ ଲୋକ ବାହାରୁ ଆସିକିରି ସେଠି ନିଯୁକ୍ତି ପାଇଛନ୍ତି। ଆମ ଅଞ୍ଚଳର ଯୁବକମାନେ, ଯୁବତୀମାନେ ଆଜି ବେକାର ହେଇକିରି ବସିଛନ୍ତି। ଏବଂ ଆମର ସ୍ୱାସ୍ଥ୍ୟ ସମସ୍ୟା ମୁଁ ଆପଣମାନଙ୍କୁ କହିଲି ଏବଂ ସେ କୌଣସି ଯେଉଁ ହସ୍ପିଟାଲ କଥା କହିଥିଲେ, ସେ କଥା କରିନାହାନ୍ତି, ଯେଉଁ ଶିକ୍ଷା କଥା କହିଥିଲେ, ସେ କଥା କରିନାହାନ୍ତି ଏବଂ ଯେଉଁ କିଛି ଛୋଟ ମୋଟ କାର୍ଯ୍ୟ କରୁଥିଲେ, ତାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଜେଏସ୍ପିଏଲ୍ର ମୁଖ୍ୟ ସେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆୱାର୍ଡ଼, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହାସଲ କରନ୍ତି, କେବଳ ପଇସା ଦେଇକରି ସେ କିଣନ୍ତି। କିନ୍ତୁ ଆମେ ଆଜି ଅଞ୍ଚଳବାସୀଙ୍କ ତରଫରୁ ଆମେ ଏ କଥାକୁ ଉଠେଇକିରି ଗତ ଜୁଲାଇ 10 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଲୁ। ପ୍ରଶାସନ କୌଣସି ଆମ କଥାକୁ ଖାତିର କଲା ନାହିଁ, ଆମକୁ ଆଲୋଚନାକୁ ବି ଡାକିଲା ନାହିଁ। ଜିନ୍ଦଲ ଗେଟ୍ ଆଗରେ ଆମେ ଜୁଲାଇ 31, ଅଗଷ୍ଟ 1, 2, 3 ଦିନ ବସିଲୁ। ଆମକୁ ପ୍ରଶାସନ ଡାକିଲେ ନାହିଁ ଆଲୋଚନାକୁ। ତେଣୁ ଆଜି ଆମେ ଏଇଠି ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ CSR fund JSPL OP Jindal global ୟୁନିଭର୍ସିଟିକୁ ଦେଇଛି, ସେ ଫଣ୍ଡକୁ ତୁରନ୍ତ ଫେରସ୍ତ କରନ୍ତୁ ଏବଂ ଆମ ଅଞ୍ଚଳରେ ସେଟା ଖର୍ଚ୍ଚ ହେଉ ବୋଲି ଆମେ ଡିମାଣ୍ଡ କରୁଛୁ ଏବଂ ତା'ର ସିବିଆଇ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ ଯେ ଆମ କଥା ଯେଉଁଟା ଆମେ ଦାବି କରୁଛୁ ଯେ ଏଇ କଥା ସେ କରିଛନ୍ତି, ତା ଉପରେ ସିବିଆଇ ତଦନ୍ତ ହେଉ ଏବଂ ଆମ ପଇସାକୁ ତୁରନ୍ତ ଫେରସ୍ତ କରନ୍ତୁ। ନହେଲେ ଆମେ ଯେଉଁ ଚେତାବନୀ ଦେଇଛୁ ଯେ ଟୋଟାଲ ଜିନ୍ଦଲର ଯେଉଁ ପ୍ଲାଣ୍ଟ ଅଛି ଆଉ ତାର ଯେଉଁ ମାଇନ୍ସ ଅଛି, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହେଁ ଯେ ତାର ଯେଉଁ ଉତ୍କଳ B1, B2, C ଯେଉଁ କୋଇଲା ଖଣି ଅଛି, ସେଇ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ବିସ୍ଥାପିତ ହେଉଛି, ସେଇ ବିସ୍ଥାପିତ ଲୋକମାନଙ୍କୁ ସେ କମ୍ପେନସେସନ୍ ଦେଇନାହାନ୍ତି, ତାଙ୍କର ଥଇଥାନ କରିନାହାନ୍ତି, ତାଙ୍କର ନିଯୁକ୍ତି ଦେଇନାହାନ୍ତି, କିନ୍ତୁ କୋଇଲା ଖଣି ଖୋଳିବା ଆରମ୍ଭ କରିଦେଇଛନ୍ତି, ଯେଉଁଟା ଗୋଟେ ବେଆଇନ କାର୍ଯ୍ୟ। ଲୋକଙ୍କୁ ପ୍ରଥମେ କମ୍ପେନସେସନ୍, ବିସ୍ଥାପନ, ଥଇଥାନ, ନିଯୁକ୍ତି ପରେ ହିଁ ଖଣି କାର୍ଯ୍ୟ ହେବା କଥା, ଯେଉଁଟା ସେ ଟୋଟାଲି ବେଆଇନ ଭାବରେ ଖଣି 2 ବର୍ଷ ହେଲା ଖୋଳୁଛନ୍ତି। ଆମେ ତାକୁ ବି ବନ୍ଦ କରିବା ପାଇଁ ଚେତାବନୀ ଦେଉଛୁ ଏବଂ ଜିନ୍ଦଲ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ଆମେ ଡାକରା ଦେଇଛୁ। ହଁ, ଶୁଣାଯିବ।
ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୁଁ କହିବାକୁ ଚାହିଁବି, ଅନୁଗୁଳ ଜିଲ୍ଲା ଗୋଟେ ଖଣି ଖାଦାନର ଜିଲ୍ଲା। ବହୁତ ସାରା କମ୍ପାନୀ ସେଠି ଆଗେଇ ଆସନ୍ତି କୋଇଲାର ସ୍ଥିତିକୁ ନେଇ। କୋଇଲା ସେଠି ଅଛି, ତାକୁ ନେଇକି ଆସନ୍ତି ଅନୁଗୁଳ ଜିଲ୍ଲାକୁ। ବହୁତ ସାରା ସ୍ୱପ୍ନ ଦେଖାନ୍ତି ଆମ ଅନୁଗୁଳବାସୀଙ୍କୁ ଯେ ଆମେ ଅନୁଗୁଳର ଉନ୍ନତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ପବ୍ଲିକ୍ ସେକ୍ଟର ଚାଲିଥିଲା, ସେ ପର୍ଯ୍ୟନ୍ତ କୌଣସି ମତେ ଆମେ ବଞ୍ଚି ଯାଇଥିଲୁ।
କିନ୍ତୁ ଯେଉଁ ଦିନଠୁ ଏ ପ୍ରାଇଭେଟାଇଜେସନ୍ ହେଲା, ଯେଉଁ ଦିନଠୁ ପ୍ରାଇଭେଟ୍ କମ୍ପାନୀମାନେ ଆସିଲେ ଏବଂ ଏଇ ଡବଲ ଇଞ୍ଜିନ୍ ସରକାରରେ ଖଣି ଖାଦାନକୁ ଯେଉଁ ଭଳିଆ ପ୍ରାଇଭେଟାଇଜେସନ୍ କରିକି ସବୁ ଯାକ ଖଣିକୁ ପ୍ରାଇଭେଟକୁ ଦିଆହେଲା, ଛେଣ୍ଡିପଦା ଅଞ୍ଚଳରେ ପାଖାପାଖି 31ଟା ଖଣି, କୋଇଲା ଖଣି, ଯାହାକୁ କି ପ୍ରାଇଭେଟାଇଜେସନ୍ କରାହେଲା, ଯେଉଁଥିରୁ କି 6ଟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାହେଉଛି, ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ଅଣଦେଖା କରାହେଉଛି ଏବଂ ଜବରଦସ୍ତି କୋଇଲା ଖନନ କରି ଯେଉଁଭଳି ଭାବରେ ଲୋକଙ୍କୁ ଧୂଳି, ଧୂଆଁ ଏବଂ ପାଣିର ଅପବ୍ୟବହାର କରୁଛନ୍ତି ଏବଂ ରାସ୍ତାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଯିବାକୁ ଦେଉନାହାନ୍ତି, ସେ ଯେଉଁ ରେଟ୍ 15,000ରୁ ଅଧିକା ଗାଡ଼ି ଗୋଟାଏ ଦିନରେ ଯଦି କୋଇଲା ଗାଡ଼ି ଗଲା, ତାହେଲେ ସେ ସ୍ପେଶିଆଲ କରିଡରରେ କାହିଁ ନଯିବ? କୋଲ୍ କରିଡର କାହିଁ କରା ନଯିବ? ତା ଲାଗି କୋଲ୍ କରିଡର ହେବା କଥା, ଯେଉଁଟାକି ସବୁ କମ୍ପାନୀ ତାକୁ ତା ବିରୁଦ୍ଧରେ ଯାଇ ଲୋକାଲ ଲୋକ ଯିବା ଆସିବା କରୁଥିବା ରାସ୍ତାରେ ସେ ପରିବହନ କରୁଛନ୍ତି। ସେଟାକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ତା ବିରୁଦ୍ଧରେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପଲ୍ୟୁସନ୍ ଏତେ ମାତ୍ରାରେ ହେଉଛି କି ଆପଣ ଭୁବନେଶ୍ୱରରୁ ଯିବେ ଯଦି ଅନୁଗୁଳ ଜିଲ୍ଲାରେ ଯାଇ କୌଣସି ବି ତୁଳସୀ ଗଛକୁ ଗୋଟେ ପତ୍ର ଆଣିକି ଦେଖିବେ, ତାହେଲେ ସେ ପତ୍ରରେ ଆଉ ଗନ୍ଧ ନାହିଁ। ଏତିକି ପର୍ଯ୍ୟନ୍ତ ପଲ୍ୟୁସନ୍ ଆମେ ସହି ସାରିଲୁଣି। ତୁଳସୀ ଗଛର ବି ଆଉ ଗନ୍ଧ ନାହିଁ, ତା ସ୍ମେଲ୍ ଆଉ ନାହିଁ। ତେଣୁ ଏଭଳି ପଲ୍ୟୁସନ୍ ଭିତରେ ଅନୁଗୁଳବାସୀ ଆଗକୁ ସରକାରଙ୍କୁ ଏବଂ କମ୍ପାନୀମାନଙ୍କୁ ଘେରିବ, ଏଭଳି ଘେରିବ ଯେଉଁଟାକି ଆମ ପିସିସି ସଭାପତିଙ୍କ ଆମେ ଅନୁମତି ନେଇଛୁ। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛେ, ସରକାରକୁ ଚେତେଇ ଦେବାକୁ ମୁଁ ଚାହୁଁଛି କି ଯଦି ଏଇଭଳି ଜିନିଷ ତାଙ୍କର ମନମାନି ଜାରି ରହେ, ତାହେଲେ ଆମେ ଆଗକୁ ଅଖଚକ ବନ୍ଦ କରିବା ସହିତ ଏ ଆନ୍ଦୋଳନକୁ ପୁରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବୁ, ଏଥିରେ କୌଣସି ଦ୍ୱାହି ନାହିଁ। ଏବଂ ଆଉ ଗୋଟିଏ ଜିନିଷ କହିବାକୁ ଚାହିଁବି, ଯାହା କହୁଥିଲେ ଆମ ଉପସଭାପତି କି ଜିନ୍ଦଲ କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ କାମ କରୁଛି, ସବୁଠୁ ବଡ଼ ଜିନିଷ ହେଲା ଏ ସରକାରଙ୍କୁ ଦେଖାଯାଉନି ଯେ ଗୋଟେ ଫ୍ଲାଏ ଆସ୍ ଫ୍ୟାକ୍ଟ, ତାର ଆସ୍ ପଣ୍ଡ ନାହିଁ, ତାର ଆସ୍ପଣ୍ଡ ହିଁ ନାହିଁ। ଗୋଟେ ଷ୍ଟିଲ୍ କମ୍ପାନୀ ତାର ପରମାନେଣ୍ଟ ଆସ୍ପଣ୍ଡ ନାହିଁ। How can it be possible? କେମିତି ସରକାର ତାକୁ ଆଲାଉ କରୁଛି? ଆସ୍ପଣ୍ଡ ନଥାଇ ସେ ପ୍ଲେନ୍ ମାଟି ଉପରେ ମାଟି ଗଦେଇକି ତାପରେ ଆସ୍ ରଖି ଏଟାକୁ ଆସ୍ପଣ୍ଡ ବୋଲି ବତାଉଛି, ଯେଉଁଟାକି ମିନିମମ୍ 15 ଇଞ୍ଚର କଂକ୍ରିଟ୍ ହେଇ ତା ଉପରେ ଆସ୍ପଣ୍ଡ କରିବା କଥା, ଯେଉଁଟାକି ନାଲକୋ କରୁଛି, TTPS କରୁଛି, NTPC କରୁଛି, ସବୁ ପବ୍ଲିକ୍ ସେକ୍ଟର ସେଇ ଜିନିଷ କରୁଛନ୍ତି, କିନ୍ତୁ ବିନା ଆସ୍ପଣ୍ଡରେ କରୁଛି। ପାଣି ଚୋରି କରୁଛି, ମାନେ ଯାହା ପାଣି ଚୋରି କରୁଛି ସେ ସବୁ ଜଳଭଣ୍ଡାର, ଯେଉଁଥିରେ କି ଚାଷ ପାଇଁ ଉଦ୍ଦିଷ୍ଟ ଜଳଭଣ୍ଡାର, ସବୁ ଜଳଭଣ୍ଡାର ସେ ଚୋରି କରୁଛି। ତାରି ପ୍ଲାଣ୍ଟ ଭିତରେ ଶହ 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 ବୋରିଂ ହେଇଛି, ଯେଉଁଟାକି ବେଆଇନ ଏବଂ 6ଟାରୁ ଅଧିକା ବୋରିଂ ସେ କରିପାରିବା କଥା ନୁହଁ। ଶହ ଶହ ବୋରିଂ ହେଇଛି ତାରି ପ୍ଲାଣ୍ଟ ଭିତରେ। ତେଣୁ ଏସବୁକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କି ଆଗାମୀ ଦିନରେ ଯାହା ବି ୟା ପାଇଁ ପରିସ୍ଥିତି ଉପୁଜିବ, ସେଥିଲାଗି ଏ ସରକାର ନିଶ୍ଚୟ ଦାୟୀ ରହିବ ଏବଂ ଯେ କମ୍ପାନୀକୁ ଆମେ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ।
ଆଜି କହିବି, କାରଣ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ସେ ନିର୍ବାଚନ ମଣ୍ଡଳୀଟି ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଆଉ ସେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ଲିଡ୍ କରୁଛନ୍ତି ସାରା ଭାରତବର୍ଷକୁ ଆପଣମାନେ ଜାଣିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ କରିବି, ଯେତେବେଳେ ସମଲ ବ୍ୟାରେଜ ହେଇଥିଲା, ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନାର ସମଲ ବ୍ୟାରେଜ ଯେତେବେଳେ ବନିଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ କେନାଲ ଦ୍ୱାରା କୃଷିକୁ ପାଣି ଦିଆଯିବ, କୃଷକମାନେ ପାଣି ନେଇ କୃଷିର ଉନ୍ନତି କରିବେ। କିନ୍ତୁ ବିଗତ 24 ବର୍ଷର ଗୋଟିଏ ସରକାର, ସେତେବେଳେ ବିଜେପି ସରକାର ମଧ୍ୟ ତାଙ୍କ ସହିତ ଭାଗୁଆଳିରେ ଥିଲେ, ଆଜି ଡବଲ ଇଞ୍ଜିନ୍ ସରକାର, ସେମାନେ କୃଷି ପ୍ରତି ତାଙ୍କର କୌଣସି ଅନୁକମ୍ପା ଦେଖେଇଲେ ନାହିଁ। ସେ କେବଳ କମ୍ପାନୀମାନଙ୍କ ପ୍ରତି ଅନୁକମ୍ପା ଦେଖେଇ ସମଲ ବ୍ୟାରେଜର ପଣ୍ଡ ଅଞ୍ଚଳରୁ ବର୍ତ୍ତମାନ ପାଣି 5-6ଟି କମ୍ପାନୀ ନେଉଛନ୍ତି, ଯଥା Jindal Steel and Power Limited, JITPL, NTPC ଆଉ ମନେଟ୍ର ଯେଉଁ ନୂଆ ନାଁଟି ଶ୍ରୀଭୂମି, MCL ମଧ୍ୟ ଏବେ ତାଲଚେରର ସେଠି ଗୋଟିଏ ପମ୍ପ ପାସ୍ କରୁଛି, ଟୋଟାଲ ତାଲଚେରିଆକୁ ପାଣି ଦେବ।
ଶ୍ରୀଭୂମି,
ଆହୁରି ଅନେକ କମ୍ପାନୀ, ଯେତିକି MCLର ଆହୁରି ଯେଉଁ ନୂଆ ନୂଆ ସବୁ କମ୍ପାନୀ ସେଇଠୁ ସବୁ ପାଣି ନେବେ। ତ ମୋର କହିବାର କଥା ହେଲା, ଯଦି କୋଇଲା ଖଣିରେ ଜାଗା ଗୋଟେ ଗଲା କି ଏନ୍ଟିପିସିରେ ଗଲା, ସରକାର ତାଙ୍କୁ ସେଇ କମ୍ପାନୀ ତାଙ୍କୁ ନିଯୁକ୍ତି ଦେଉଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ତାଙ୍କୁ ନିଯୁକ୍ତି ଦେଉଛି କିମ୍ବା ରୋଜଗାରକ୍ଷମ କରୁଛି। କିନ୍ତୁ ମୁଁ ଆଜି ସେଇ ଅଞ୍ଚଳର ଅଧିବାସୀ ହିସାବରେ ପ୍ରଶ୍ନ କରିବି ସରକାରଙ୍କୁ, ମୁଁ ପ୍ରଥମେ ପ୍ରଶ୍ନ କରିବି, ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବି, ଆମ ଅଞ୍ଚଳର ଯେଉଁ ଲୋକମାନେ ତାଙ୍କ ଭିଟାମାଟି ଦେଇଛନ୍ତି, ବାସଚ୍ୟୁତ ହେଇଛନ୍ତି, ତାଙ୍କୁ କାହିଁକି ସେ ସେଇ ପ୍ଲାଣ୍ଟରେ କିମ୍ବା ସେଇ ଜାଗାରେ କାହିଁକି ନିଯୁକ୍ତି ନ ଦିଆଯିବ? ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଜିନ୍ଦଲ କମ୍ପାନୀ ଯେଉଁ ସ୍ଲରି ପାଇପ୍ ଲାଇନ୍ ନେଇକି ଯାଉଛି ଆମର ଜିନ୍ଦଲ ତାର ଟେନ୍ସାରୁ, କେଉଁଝର ସୁନ୍ଦରଗଡ଼ରୁ ଆମର ପାଲଲହଡ଼ା ଦେଇ ସମଲ ବ୍ୟାରେଜ ଦେଇ ସେ ଯାଉଛି, ଯେଉଁ ସ୍ଲରି ପାଇପ୍ ଲାଇନ୍ ଦେଇଛି, ଏଇଟା ଆରଟିଆଇରେ ଆମର ଭାଇ ମାଗିଥିଲେ, ମୁଁ ଦେଖୁଥିଲି। ଯେତେବେଳେ ଗୋଟେ ବ୍ରିଜ୍ ଯେତେବେଳେ ବନିଛି, ସେଠି ଆନିକଟ ବନିଛି, ସେଇ ସ୍ଲରି ପାଇପ୍ ଲାଇନ୍ ଦେଇ ଗଲେ ତାର ଯେଉଁ କମ୍ପ୍ରେସର ହବ, ଯେଉଁ ପ୍ରେସରରେ ସେଠି ଯିବ, ତା ପ୍ରତି କ'ଣ ବିପଦ ଅଛି, ସେ ସର୍ବସାଧାରଣ ସେଇଟା ଲୋକାଲୋଚନାକୁ ଆଣିନାହାନ୍ତି। ମୁଁ ଏ ବିଷୟରେ ଆମର ସ୍ଥାନୀୟ ଯେଉଁମାନେ ଇରିଗେସନ ଡିପାର୍ଟମେଣ୍ଟ ଚିଫ୍ ଇଞ୍ଜିନିୟର ଏବଂ ଆମର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ମୁଁ କହିଲି, ଆପଣ କିଭଳି କେଉଁ ଅଧିକାରରେ ତାଙ୍କୁ ପରମିସନ ଦେଇଥିଲେ? ଆପଣ ତ ଆଟଲିଷ୍ଟ ଗୋଟେ ଆମ ଏରିଆରେ ଜନଶୁଣାଣି କରିବା କଥା। ତେଣୁ ଆଜି ମୁଁ ଜିନ୍ଦଲ କମ୍ପାନୀ କି ଆଜି ଆମେ କଂଗ୍ରେସ ଦଳ ତରଫରୁ ଚେତେଇ ଦେଉଛୁ। ମୋର ନେତା ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ପାଇପ୍ ଲାଇନ୍କି ଆଗାମୀ ଦିନରେ ଆମେ ବିରୋଧ କରିବୁ। ଆଜି ଅୟମ ଆରମ୍ଭ ହେଲା, ଆମେ 12 ଘଣ୍ଟିଆ ବନ୍ଦ ଦେଉଛୁ। ଯଦି ଆଗାମୀ ଦିନରେ ସେ କଂଗ୍ରେସର ଦାବିକୁ ପୂରଣ ନ କରନ୍ତି, ତାହେଲେ ପୁଣି ଆମେ ସେ ପାଇପ୍ ଲାଇନ୍ କି ସେଠି ହଜାର ହଜାର ଯୁବକ ଯେଉଁମାନେ ନିଯୁକ୍ତି ପାଇଁ ସେଠି ଅନେଇ ବସିଛନ୍ତି, ସେ ବନ୍ଦ କରିବେ ସେ ପାଇପ୍ ଲାଇନ୍ କି। ସେଥିପାଇଁ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗ ନଗର ସୃଷ୍ଟି ହେବ। ଏହି ସରକାର ଦାୟୀ ରହିବ, ଜିନ୍ଦଲ କମ୍ପାନୀ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ଯେତେବେଳେ ଜିନ୍ଦଲ କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଯେତେ ସବୁ ଅଛନ୍ତି, ଆମେ ଯଦି ଗୋଟେ ପରିକଳ୍ପନାକୁ ନେବା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 50%ରୁ ଅଧିକା ଡାକ୍ତର ପଦବୀ ଖାଲି ଅଛି। ଆଉ ଯେଉଁ ଆମର CSR fund କଥା କହୁଥିଲେ, ସେଇଟାକୁ ନେଇ ସେ ଭାରତ ବର୍ଷରେ ଅନ୍ୟ ଜାଗାରେ ତାକୁ ଲଗାଉଛନ୍ତି। ଆଉ ଡିଏମ୍ ଫଣ୍ଡକୁ ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁ ଜିଲ୍ଲାପାଳମାନେ ଥିଲେ, ତାକୁ ମାନେ ରଙ୍ଗ ମାରିବା କାର୍ଯ୍ୟକ୍ରମରେ ସେ ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଲେ। ମୁଁ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରୁଛି, ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ସେଠି ଲିଡ୍ କରୁଛନ୍ତି ବିଧାନସଭାକୁ, ପାର୍ଲାମେଣ୍ଟକୁ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମାନେ ମାଟିର ସ୍ୱାର୍ଥ ହିସାବରେ କରୁଛି, ପାର୍ଟି ହିସାବରେ କରୁନି। ମୋ ପାଇଁ ମାଟି, ମୋ ପାଇଁ ପାର୍ଟି ବଡ଼ ନାହିଁ, ମାଟି ବଡ଼ ନ୍ୟାୟରେ ସେମାନେ ଏହି ଲୋକଙ୍କର କିଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାର କରିବେ, ସେମାନେ ଏହାର ଯତ୍ନବାନ ହେବା ଦରକାର।
ସବୁ ସାରିଦେବା,
ଏବଂ ମୁଁ ଆଉ ଗୋଟିଏ ପ୍ରସ୍ତାବ ଦେଉଛି, ମାନ୍ୟବର ଆମର ଯିଏ ଅଛନ୍ତି ଜିଲ୍ଲାପାଳ, ଆମର ଯେଉଁ ଯୁବକମାନଙ୍କର ନିଯୁକ୍ତି, କଂଗ୍ରେସର ଗୋଟିଏ ସ୍ଲୋଗାନ ସବୁବେଳେ ଅଛି, ଯୁବକଙ୍କ ସ୍ୱାର୍ଥ, କୃଷକର ସ୍ୱାର୍ଥ, ଆମ ଲଢ଼େଇର ଅସଲ ସ୍ୱାର୍ଥ।
ଆଉ କିଛି କେହି କହିବେନି, ସାରିଦେବା।
ତେଣୁ ମୁଁ ଗୋଟିଏ ଆଜି ପ୍ରସ୍ତାବ ଦେଉଛି ଯେ ଅନୁଗୁଳ ଜିଲ୍ଲାରେ ଯେତୋଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ସେ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ଗୋଟେ ନିୟମ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଯେତିକି ପିଲା ଡିପ୍ଲୋମା, ଡିଗ୍ରୀ, ITI, ବିଭିନ୍ନ ଡିଗ୍ରୀ IT ଧାରୀ ଯଦି ସେଠି ରେଜିଷ୍ଟ୍ରେସନ କରେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ। ଧନ୍ୟବାଦ।